କୌଣସି କାମ ଆରମ୍ଭ କରିବା ପୂର୍ବରୁ କିମ୍ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ନାମ ନେବାର ବିଧାନ ଅଛି। ଯେବେ ଏହି ନାମ ଠିକ୍ ଉପାୟ, ଠିକ୍ ପଦ୍ଧତି, ଠିକ୍ ମେଥଡ଼ ସହ ନିଆଯିବ, ତାହାକୁ ଯଜ୍ଞ କୁହାଯାଏ। ଘରେ ଯେଉଁ ଯଜ୍ଞ କରାଯାଏ, ତାକୁ କେବଳ ଏକ ଧାର୍ମିକ କର୍ମ ନ ଭାବି ତାହାର ଇମ୍ପୋର୍ଟାନ୍ସ ବୁଝିବା ଦରକାର। ଯଜ୍ଞ ଆମ ସଂସ୍କାରର ଏକ ସଂଗଠିତ ରୂପ ଅଟେ। ସଂସ୍କାର ଅର୍ଥାତ୍ କର୍ମ କରିବାର ସବୁଠାରୁ ଉତ୍ତମ ଉପାୟ। ପ୍ରଜାପତି ବ୍ରହ୍ମା ଏହି ଦୁନିଆର ପ୍ରାରମ୍ଭରେ ଯଜ୍ଞର ରଚନା କରି ଜଗତକୁ କହିଲେ, ତୁମେ ସବୁ ଏହି ଯଜ୍ଞ ଦ୍ୱାରା ସବୁକିଛିକୁ ପ୍ରାପ୍ତ ହୁଅ। ଏହି ଯଜ୍ଞ ତୁମର ଇଚ୍ଛିତ ମନୋକାମନାକୁ ପୂରା କରିବ। ଯଜ୍ଞ ଦ୍ୱାରା ଆମେ ସବୁ ବିଧି ଏବଂ ସଂସ୍କାରକୁ ଉଚିତ ରୂପରେ ପୂରା କରି ନିଜର କର୍ମକୁ ଆରମ୍ଭ କରୁ। ଯଜ୍ଞ ଆମକୁ ରାସ୍ତା ଦେଖାଇଥାଏ। ଯଦି ଏମିତି ହିଁ ଆଗକୁ ସଂସ୍କାରର ପାଳନ ହୁଏ, ତାହେଲେ ଆମ ଗୋଲ କିମ୍ବା ଏମ୍ ନିଶ୍ଚିତ ପୂରା ହେବ। ବ୍ରହ୍ମାଜୀ କୁହନ୍ତି, ଯଜ୍ଞ ଦ୍ୱାରା ସବୁ ଦେବତାମାନଙ୍କୁ ଖୁସି କରିବା ଦରକାର। ସେହି ଦେବତାମାନେ ଖୁସି ହେଇ ଆମ ସମସ୍ତଙ୍କୁ ମଙ୍ଗଳ କାମନା କରିବେ। ଏହିପରି ନିସ୍ୱାର୍ଥ ଭାବ ସହ ପରସ୍ପରର ଉନ୍ନତି କରି ତୁମେ ସବୁ ପରମ କଲ୍ୟାଣକୁ ପ୍ରାପ୍ତ କରିପାରିବ। ଯଜ୍ଞ ଏକ ଉପାୟ ଅଟେ ଦେବତାଙ୍କୁ ଖୁସି କରିବାର ଏବଂ ତାହାର ବଦଲାରେ ଦେବତା ଖୁସି ରଖନ୍ତି, ଉନ୍ନତି କରାନ୍ତି। ତେଣୁ ଯଜ୍ଞକୁ ନିଜର ଏବଂ ଭଗବାନଙ୍କ ମଧ୍ୟର ଏକ ମିଡିୟମ ମାନି ଚାଲନ୍ତୁ, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭକ୍ତିର ସମ୍ବନ୍ଧ ବନି ରହେ। ଯଜ୍ଞ କରି ଯେବେ ଆପଣମାନେ ଭଗବାନଙ୍କୁ ପୂଜା କରନ୍ତି, ସେତେବେଳେ ଭଗବାନ ନିଜେ ଆପଣଙ୍କୁ ସବୁ ଇଚ୍ଛା ନ ମାଗିବା ଆଗରୁ ହିଁ ପୂରା କରିଦିଅନ୍ତି। ଯେଉଁମାନେ ଯଜ୍ଞ କରନ୍ତି ନାହିଁ, ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତି ନାହିଁ, ନିଜ ଇଚ୍ଛାକୁ କେବଳ ପୂରା କରିବାକୁ ଚାହାନ୍ତି, ସେମାନଙ୍କୁ ଚୋର ବୁଝିବା ଦରକାର। କିଛି କର୍ମ କରିଲେ ହିଁ କିଛି ଫଳ ମିଳେ। ଅର୍ଘ୍ୟ ନ ଚଢ଼େ, ପୂଜା ନ କରି ଯଦି କିଏ ଚାହେଁ କି ତାର ସବୁ ମନୋକାମନା ପୂରା ହେଇଯାଉ, ତାର ସବୁ କାମ ଠିକଠାକ ହେଇଯାଉ, ତ ଏହାକୁ ବେଇମାନି କିମ୍ବା ଚୋରି ହିଁ ତ କୁହାଯାଏ। ଯଜ୍ଞରେ ବଞ୍ଚିଥିବା ଅନ୍ନକୁ ଖାଇପାରୁଥିବା ଶ୍ରେଷ୍ଠ ପୁରୁଷ ପାପରୁ ମୁକ୍ତି ପାଇଯାଏ ଏବଂ ଯେଉଁ ପାପୀ ଲୋକ ନିଜ ପେଟ ପୋଷଣ ପାଇଁ ହିଁ ଖାଆନ୍ତି, ସେମାନେ ତ କେବଳ ପାପକୁ ହିଁ ଖାଆନ୍ତି। ଆମେ କ'ଣ କେବଳ ଖାଇକି ବଞ୍ଚିବା ଆଉ ମରିଯିବା ପାଇଁ ହିଁ ଜନ୍ମ ନେଉଛୁ? ଏମିତି ଜୀବନର କ'ଣ ହିଁ ମତଲବ ଥାଏ? ଆମ ଜୀବନ ପର୍ପୋଜ, ଏହାର ଉଦ୍ଦେଶ୍ୟ ଆମକୁ ବୁଝିବାକୁ ପଡ଼ିବ। ଏହି ବ୍ରହ୍ମାଣ୍ଡରେ ଆମେ କାହିଁକି ଅଛୁ, କାହିଁକି ଆମକୁ ଈଶ୍ୱର କିମ୍ବା ମୋକ୍ଷକୁ ପ୍ରାପ୍ତି କରିବାର ଅଛି, ଏହି ସବୁକୁ ବୁଝିବା ପାଇଁ ହିଁ ଯଜ୍ଞ କରାଯାଏ। ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି ନ କରି କେବଳ ନିଜ ବଞ୍ଚିବାରେ ହିଁ ଲାଗିଥାନ୍ତି, ସେମାନଙ୍କୁ ଚୋର ବୁଝିବା ଦରକାର। ଯଦି ଅନ୍ନ କିମ୍ବା ଖାଦ୍ୟ ସରିଯିବ, ତାହେଲେ ସମସ୍ତେ ସରିଯିବେ। ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ଉତ୍ପତ୍ତି ଅନ୍ନରୁ ହୁଏ। ଅନ୍ନର ଉତ୍ପତ୍ତି ବର୍ଷାରୁ ହୁଏ ଏବଂ ବର୍ଷା ଯଜ୍ଞ ଦ୍ୱାରା ହୁଏ। ଯଜ୍ଞ ହୁଏ ଆମ କର୍ମରୁ ଏବଂ ଆମ କର୍ମର ଉତ୍ପତ୍ତି ବେଦରୁ ହୁଏ। ଆମ ସବୁ ସଂସ୍କୃତି ବେଦରୁ ହିଁ ତ ଆସିଛି ଏବଂ ବେଦରୁ ଉତ୍ପତ୍ତି ପରମପିତା ପରମାତ୍ମାଙ୍କ ଠାରୁ ହୋଇଛି। କର୍ମ କ'ଣ, ଏହାର ପରିଭାଷା ମଧ୍ୟ ବେଦରୁ ଆସିଛି। ବେଦ ପରମପିତାଙ୍କ ଠାରୁ ଆସିବା ଜ୍ଞାନ ଅଟେ। ବେଦରୁ ଆଗକୁ, ବେଦରୁ ବଡ଼ କିଛି ବି ନୁହଁ। ସାଙ୍ଗମାନେ, ଏଥିରେ ଏହା ସିଦ୍ଧ ହୁଏ କି ଯଜ୍ଞ ଏବଂ ଈଶ୍ୱରଙ୍କ ମଧ୍ୟରେ ସିଧା ସମ୍ବନ୍ଧ ଅଛି। କୃଷ୍ଣ କହୁଛନ୍ତି, ହେ ପାର୍ଥ, ଯେଉଁ ପୁରୁଷ ପରମ୍ପରାରୁ ଚାଲନ୍ତି ନାହିଁ, ଯେଉଁ ସୃଷ୍ଟି ଚକ୍ର ପ୍ରକୃତିର ନିୟମ ପାଳନ କରନ୍ତି ନାହିଁ, ଅର୍ଥାତ୍ ଯେଉଁମାନେ ନିଜ କର୍ମ କରନ୍ତି ନାହିଁ, ସେମାନେ ନିଜ ଇନ୍ଦ୍ରିୟର ଭୋଗ କରୁଥିବା ପାପୀ ପୁରୁଷ ଅଟନ୍ତି ଏବଂ ଏହି ଦୁନିଆରେ ବ୍ୟର୍ଥ ଅଟନ୍ତି। ଏହିପରି ମନୁଷ୍ୟ କେବଳ ଇନ୍ଦ୍ରିୟର ବଶରେ ହିଁ ବଞ୍ଚିଥାଏ। ସେମାନଙ୍କ ଜନ୍ମ ମୃତ୍ୟୁର ଚକ୍ର କେବଳ ଚାଲିଥାଏ, ଚାଲିଥାଏ। ଏମିତି ମନୁଷ୍ୟ ବଞ୍ଚିବାର କୌଣସି ମତଲବ ନାହିଁ। ବେଦ ଏବଂ ଗ୍ରନ୍ଥରେ ଯେଉଁ ନିୟମ ବନିଯାଇଛି, ତାହାର ବହୁତ ଅର୍ଥ ଅଛି। ସେହି ଅର୍ଥ ଅନୁସାରେ ହିଁ ଆମକୁ ଆମ ଜୀବନ ବଞ୍ଚିବାକୁ ପଡ଼ିବ।